ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଗନ୍ନାଥଙ୍କୁ ନମସ୍କାର ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ପ୍ରଶ୍ନ, କେଉଁ ଦେଶରେ ଗୋଲାପୀ ହୀରା ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ସାଙ୍ଗମାନେ, ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ସମୟ ନିର୍ଦ୍ଧାରିତ କରାଯାଇଛି। ଯଦି ଏହା ମଧ୍ୟରେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଚୀନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ଟମାଟୋ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି England, option D America. ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏବେ 5 ସେକେଣ୍ଡ ଆରମ୍ଭ ହେଇଯାଇଛି। ଏହା ମଧ୍ୟରେ ଆପଣମାନେ ଏହାର ସଠିକ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ଚାଲନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡରେ ଦେଖିବା ପାଇଁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବଦା କ'ଣ ଖାଇଲେ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ପିଆଜ, ଅପସନ୍ ସି ଆଳୁ, ଅପସନ୍ ଡି କୋବି। ତ ସାଙ୍ଗମାନେ, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି। ଯଦି ଏହାର ସଠିକ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ ଜଣାଇ ପାରିବେ। ଏବେ ସମୟ ସରିଲା। ଚାଲନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପିଆଜ ସର୍ବଦା ଖାଇଲେ କିଡନୀ ସୁସ୍ଥ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଗହମ ଦେଶ ବୋଲି କାହାକୁ କୁହାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି America. ସାଙ୍ଗମାନେ, ଦିଆଯାଇଥିବା ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା। ଯଦି ଏହାର ସଠିକ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇ ପାରିବେ। ଏବେ ସମୟ ସରିଲା। ଚାଲନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନ ଦେଶକୁ ଗହମର ଦେଶ ବୋଲି କୁହାଯାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ଅଧିକ କଦଳୀ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C ପଥରୀ, ଅପସନ୍ ଡି ହାର୍ଟ ଆଟାକ୍। ସାଙ୍ଗମାନେ, ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଯଦି ଏହି ସମୟ ମଧ୍ୟରେ ଆପଣ ଏହାର ସଠିକ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇ ପାରିବେ। ସାଙ୍ଗମାନେ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୁଗର ବଢ଼ିଥାଏ। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହିପରି ଆମେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବୁ, ଯାହାଫଳରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଲାଲ ଭେଣ୍ଡି ଭାରତର କେଉଁ ରାଜ୍ୟରେ ସର୍ବାଧିକ ହୋଇଥାଏ? Option A Bihar, option B Maharashtra, option C Jharkhand, option D Rajasthan. Show friends, ଏବେ ସମୟ ଆରମ୍ଭ ହେଇଗଲା। ଏହାର ସଠିକ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନରେ ଲାଲ ଭେଣ୍ଡି ସର୍ବାଧିକ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିନେବା। କେଉଁ ଦେଶ ପ୍ରଥମେ ସ୍କୁଟର ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ବ୍ରିଟେନ, ଅପସନ୍ ଡି ଜାପାନ। ଏବେ ସମୟ ଆରମ୍ଭ ହେଲା। ଚାଲନ୍ତୁ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ ଉତ୍ତର କ'ଣ ଅଛି ଜାଣିନେବା। ଏହାର ସଠିକ ଉତ୍ତରଟି ହେଉଛି ବ୍ରିଟେନ ଦେଶରେ ସର୍ବପ୍ରଥମେ ସ୍କୁଟର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଚାଲନ୍ତୁ ଜାଣିନେବା। ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଭାରତର କେଉଁ ରାଜ୍ୟରେ ରହିଅଛି? Option A Bihar, option B Goa, option C Tamil Nadu, option D Uttar Pradesh. So friends, ଏବେ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଲା। ଆଉ ଡେରି ନକରି ଚାଲନ୍ତୁ ଏହାର ସଠିକ ଉତ୍ତରଟି ଜାଣିନେବା କ'ଣ ଅଛି। ଏହାର ସଠିକ ଉତ୍ତରଟି ହେଉଛି ସି ତାମିଲନାଡୁରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିନେବା। କେଉଁ ନଦୀକୁ ରକ୍ତର ନଦୀ ବୋଲି କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଲୋହିତ ନଦୀ, ଅପସନ୍ ଡି କୃଷ୍ଣ ନଦୀ। ସୋ ଫ୍ରେଣ୍ଡସ୍, ଯେପରି ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି, ଏହି ପ୍ରଶ୍ନ ମଧ୍ୟ ସେମିତି 5 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ଏବେ ସମୟ ସରିଲା। ଚାଲିନେବା ଏହାର ସଠିକ ଉତ୍ତରଟି କ'ଣ ଅଛି। ଏହାର ସଠିକ ଉତ୍ତରଟି ହେଉଛି ଲୋହିତ ନଦୀକୁ ରକ୍ତର ନଦୀ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଘଡ଼ି କେଉଁ ଦେଶ ବନାଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C England, option D America. Show friends, ଏହାର ସଠିକ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ ସମୟ ପୂର୍ବରୁ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡ ଦେଶ ସର୍ବପ୍ରଥମେ ଘଡ଼ି ବନାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନିଥର ବିବାହ କରିଥିଲେ? ଅପସନ୍ ଏ ଅଟଳଜୀ, ଅପସନ୍ ବି ନରେନ୍ଦ୍ର ମୋଦି, ଅପସନ୍ ସି ଇନ୍ଦିରା ଗାନ୍ଧୀ, ଅପସନ୍ ଡି ମୋରାରଜୀ ଦେଶାଇ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଯଦି ଜାଣିନାହାନ୍ତି, ଆପଣମାନଙ୍କୁ 5 ସେକେଣ୍ଡ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ସମୟ ସରିଲା। ଏହାର ସଠିକ ଉତ୍ତରଟି ହେଉଛି ମୋରାରଜୀ ଦେଶାଇ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ ଆଉ ତିନିଥର ବିବାହ କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ହାତୀ ଉତ୍ସବ କେଉଁଠାରେ ବନାଯାଏ? ଅପସନ୍ ଏ ସୁରାଟ, ଅପସନ୍ ବି ଜୟପୁର, ଅପସନ୍ ସି ଚଣ୍ଡିଗଡ଼, ଅପସନ୍ ଡି ଉଦୟପୁର। ସୋ ଫ୍ରେଣ୍ଡସ୍, ଯଦି ଏହାର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଜଣାଇପାରିବେ। ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ ଏହାର ସଠିକ ଉତ୍ତରଟି ଜାଣିବା ପାଇଁ। ଚାଲନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜୟପୁରକୁ ହାତୀର ଉତ୍ସବ ବନାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମଣିଷ ତାର କେଉଁ ଅଙ୍ଗରେ ତେଲ ଲଗାଇଲେ କାନ ଆପେ ଆପେ ସଫା ହେଇଯାଏ? ଅପସନ୍ ଏ କାନ, ଅପସନ୍ ବି ହାତ, ଅପସନ୍ ସି ପାଦ, ଅପସନ୍ ଡି ନାଭି। ସୋ ଫ୍ରେଣ୍ଡସ୍, ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଜାଣିନାହାନ୍ତି, ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନାଭିରେ ଆପଣମାନେ ତେଲ ଲଗାଇଲେ ଅଟୋମେଟିକ୍ କାନ ସଫା ହେଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? Option A Patna, option B Delhi, option C Kushinagar, option D Lumbini. So friends, ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୁଶୀନଗରରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଶସ୍ତା ଓଲ୍ କେଉଁ ଦେଶରୁ ମିଳିଥାଏ? ଆପଣମାନେ ଯେଉଁ କପଡ଼ା ସିଲେଇ କରନ୍ତି, ସେଇ ଓଲ୍ କଥା ଏବେ ଆଲୋଚନା କରିବା। Option A Japan, option B Bharat, option C ରୁଷ, ଅପସନ୍ ଡି ଅଷ୍ଟ୍ରେଲିଆ। ଚାଲନ୍ତୁ, ଏବେ ସମୟ ଆପଣମାନଙ୍କ ପାଇଁ ସରିଗଲା। ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଷ୍ଟ୍ରେଲିଆ ଦେଶରେ ଶସ୍ତା ଓଲ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧିଜୀଙ୍କର ପତ୍ନୀଙ୍କର ନାମ କ'ଣ? Option A Mother Teresa, option B Indira Gandhi, option C Sonia Gandhi, option D Kasturba Gandhi. So friends, ଚାଲନ୍ତୁ ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହୋଇଗଲା। ସମୟ ପୂର୍ବରୁ ଯଦି ଏହାର ଉତ୍ତର ଜାଣିଛନ୍ତି, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କର ନାମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ନମ୍ବର 1 ଦେଶ ଅଟେ? Option A Bharat, option B ଚୀନ, option C Canada, option D America. So friends, ଚାଲନ୍ତୁ ଏବେ ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହୋଇଗଲା। ଯଦି ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଏହାର ସଠିକ୍ ଉତ୍ତରଟି ହେଉଛି କାନାଡ଼ା ଦେଶ ଶିକ୍ଷା କ୍ଷେତ୍ରରେ ନମ୍ବର 1 ଦେଶ ବୋଲି କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ପଶୁ ସବୁଠାରୁ ଦୁଃଖୀ ଅଟେ? Option A polar bear, option B ବିଲେଇ, ଅପସନ୍ ସି ହରିଣ, ଅପସନ୍ ଡି କୁକୁର। ସୋ ଫ୍ରେଣ୍ଡସ୍, ଏବେ ଏହାର ସଠିକ୍ ଉତ୍ତର ଆପଣମାନଙ୍କୁ ଜାଣିବା ପାଇଁ ହେଲେ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଏବେ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋଲର ବିୟର, ଯିଏକି ସବୁଠାରୁ ଦୁନିଆର ଦୁଃଖୀ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଯୌତୁକ ନେବା ଦଣ୍ଡନୀୟ ଅଟେ? Option A Bharat, option B Italy, option C Nepal, option D Pakistan. So friends, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ। ଏହାର ସଠିକ୍ ଉତ୍ତର ଯଦି ଜାଣିନାହାନ୍ତି, ଆପଣମାନଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ ଦେଶ। ଇଟାଲୀ ଦେଶ ଯୌତୁକ ନେବା ଦଣ୍ଡନୀୟ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବାକୁ ଦେଲେ କୁକୁର ମରିଯାଏ? ସାଙ୍ଗମାନେ, ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, option C samosa, option D chocolate. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ 5 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ଚକୋଲେଟ୍। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।